ସବକେ ଜୁହାର। ଚାଲ ଆଜ୍ ବନାମା ଅଟା ଆଉ ସୁଜିର ଗୁଟେ ହେଲ୍ଥି ବିସ୍କୁଟ। ଏଟାକେ ଛୁଆମାନକେ ଗୁରସ୍ ସାଙ୍ଗେ ଦେଇପାରବ, ବଡ଼ମାନେ ଏଟାକେ ଚା ସାଙ୍ଗେ ଖାଇପାରବ, ବହୁତ ଟେଷ୍ଟି ଲାଗ୍ସି। ବହୁତ ସିମ୍ପଲ୍ ରେସିପି ଏ, ବହୁତ କମ୍ ଜିନିଷ୍ ଥି ଏଇଟା ବନି ପାରସି। ଘରେ ରଖା ହେଇଥିବା ଟିକେ ସାମାନ ଥି ଆମେ ଏଟାକେ ବନାମା, କମ୍ ଟାଇମ୍ ଥି ବନାମା। ଏଟାକେ ଷ୍ଟୋର୍ କରିକିରି 2-3 ମାସ ଆରାମସେ ରଖିପାରବ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ, ଯଦି ଭଲ୍ ଲାଗ୍ବା ହେଲେ ଭିଡ଼ିଓକେ ଲାଇକ୍ ସେୟାର କରବ ଆଉ ଚ୍ୟାନେଲ୍ ଥି ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବା ନି ଭୁଲବ। ତ ପହଲା ଆମେ ଏନେ ଗୋଟେ ଗ୍ରାଇଣ୍ଡର ଜାର୍ ନେମା, ଏଇଥି 1 କପ୍ ସୁଜି, ଅଧା କପ୍ ଚିନି ଦେମା, ଦୁଇଟା ଇଲାଚିକେ ଇନେ ଟିକେ ଭାଙ୍ଗି କରି ଦେଇଦେମା ଆଉ ତାକେ ଭଲ୍ କରି ଗ୍ରାଇଣ୍ଡ କରିଦେମା, ପୁରା ପାଉଡ଼ର ବନେଇଦେମା। ଭଲ୍ କରି ଗ୍ରାଇଣ୍ଡ ହେଲା ପରେ ତାକେ ଗୋଟେ ଆମେ ବୋଲ୍ରେ ବାହାର କରିଦେମା। ଇନେ 1 କପ୍ ଅଟା ଦେମା। ମେଜରମେଣ୍ଟ ଲାଗି କିଛି ବି କପ୍ କି ଗିନା ଥି ଇନେ ମେଜରମେଣ୍ଟ କରିପାରବ। ଫିର୍ ଇନେ ଟିକେ ବାଗିର ଆମେ ନୁନ୍ ଦେମା। ଟିକେ ନୁନ୍ ଦେଲେ ଯେନ୍ ମିଠା ଜିନିଷ୍ ବନଉଥିସୁଁ ନା, ହେଲେ ମିଠା ଯେନେ ପୁରା ବାଲାନ୍ସ ହେସି। ଫିର୍ ଇନେ 3 ଚାମଚ ଆମେ ଦେଶୀ ଘି ଦେମା। ଘି ଥି ବହୁତ ବଢ଼ିଆ ଟେଷ୍ଟ ଆଏସି, ଇତାର ଫ୍ଲେଭର ତ ବହୁତ ବଢ଼ିଆ ଲାଗ୍ସି ଘିର। ତ ଏଟାକେ ଦେଇକିରି ଭଲ୍ କରି ଆମେ ମିକ୍ସ କର୍ମା। ଦରକାର ପଡ଼ଲେ ଇନେ ଆମେ ଆଉ ଟିକେ ଘି ଦେମା। ତ ପହଲା ମୁଇଁ ଇନେ 3 ଚାମଚ ଦେଇଥିଲି, ଏଟାକେ ଏନ୍ତା ଚେକ୍ କର୍ମା, ପୁରା ମୁଠା ନି ହେବା ଡୋଟା ବେଲେ ଇନେ ମୁଇଁ ଆଉ 1 ଚାମଚ ଘି ଦଉଛେଁ। ତାକେ ଫିର୍ ଭଲ୍ କରି ମିକ୍ସ କର୍ମା। ଯଦି ଦରକାର ପଡ଼ବା ବେଲେ ଆଉ 1-2 ଚାମଚ ଇନେ ଦେଇପାରବ। ଦେଖ, ଏଛେନ୍ କେତେ ବଢ଼ିଆ ମୁଠା ହଉଛେ ଯେ, ଏନ୍ତା ହେଲେ ଯେ ବିସ୍କୁଟଟା ବହୁତ ଖସ୍ତା ବନସି। ତ ଏଛେନ୍ ଏଇଟା ପୁରା ପରଫେକ୍ଟ ଅଛେ। ଏଛେନ୍ ଗୁରସ୍ ନେମା ଆମେ ଅଧା କପ୍। ଆଉ ଗୁରସ୍ ପହଲାନୁ ଗରମ କରିକିରି ଏଇଟା ରୁମ୍ ଟେମ୍ପରେଚର୍ ଥି ଥଣ୍ଡା ହେଇଛେ। ତ ଏଟାକେ ଆମେ ଏଛେନ୍ ଟିକେ ଟିକେ କରି ଦେମା ଆଉ ଏଟାକେ ଭଲ୍ କରି ଅଟା ଲଗାମା। ତ ଟିକେ ହାର୍ଡ଼ ଲଗାମା, ଟିକେ ଆଁଟ ଥିବାର କଥା ଏଇ ଯେନ୍ ଡୋ ବନେଇଛୁଁଟା ଆମେ। ଆଉ ତାପରେ ଏଟାକେ ଢାପି କରି ଆମେ ଅଧା ଘଣ୍ଟା ରେଷ୍ଟ ଲାଗି ଛାଡ଼ିଦେମା। ଗୁରସ୍ ଦେଖ, ଅଧା କପ୍ ନେଇଥିଲି ଯେ ଏତ୍କି ଟିକେ ବାଗିର ବଚି ଯାଇଛେ। ଅଧା ଘଣ୍ଟା ପରେ ଦେଖ, ଡୋ ପୁରା ସେଟ୍ ହେଇଯାଇଛେ। ପୁରା ଆଁଟ କରି ଲଗାବ ବେଲେ ଯେ ବିସ୍କୁଟଟା ପୁରା ଖସ୍ତା ବନସି। ଯଦି ନରମ କରିଦେବ ଡୋକେ ହେଲେ ବିସ୍କୁଟଟା ଭଲ୍ ନି ବନେ। ତେଲ୍ ଥି ଦେଇକିରି ଛାନଲା ବେଲକେ ଏଇଟା ଯେ ପୁରା ବିଖରି ଯିବା। ଏଛେନ୍ ଛୋଟ ଛୋଟ ଆମେ ଏନ୍ତା ପେଡ଼ା ଲେଖେ ବନାମା। ଉପରେ ମୁଇଁ ଟିକେ ଡିଜାଇନ୍ ଦଉଛେଁ ଚକୁଥି। ପୁରା ଚାହେବ ବେଲେ ପ୍ଲେନ୍ ବି ରଖିପାରବ, ନହେଲେ ଏନ୍ତା ଟିକେ ଡିଜାଇନ୍ ବନେଇ ପାରବ ନିଜର ହିସାବରେ। ଏଇଟା ଏନ୍ତା ସବୁକେ ଆମେ ବନେଇ ଦେଲା ପରେ ଚାଲ ଇନେ ଆମେ ଏଛେନ୍ ତେଲ ଗରମ କର୍ମା। ତେଲକେ ଆମେ ମିଡ଼ିୟମ୍ ଗରମ କର୍ମା ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖ୍ମା। ଆଉ ତାପରେ ଇନେ ଯେତ୍କି ବି ଥରେ ଥି ହେବା ଆମେ ଇନେ ଦେଇଦେମା ସବୁ ବିସ୍କୁଟକେ। ତାପରେ ଏଟାକେ ଲୋ ଫ୍ଲେମ୍ ଥି ଆମେ ଏଟାକେ ଛାନମା। ତ ସାଙ୍ଗେ ସାଙ୍ଗେ ଏଟାକେ ନି ଉଲ୍ଟାବ, ଟିକେ ଟାଇମ୍ ଛାଡ଼ି କରି ହିଁ ଏଟାକେ ଉଲ୍ଟାବ, ନହେଲେ ଯେ ବିସ୍କୁଟଟା ଯେନ୍ ହେ ଫଟା ଫଟା ହେଇଯିବା। ତ ଲୋ ଫ୍ଲେମ୍ ଥି ଏଟାକେ ଛାନମା। ହାଇ ଫ୍ଲେମ୍ ଯଦି କରିଦେବ ହେଲେ ଉପରେ ପୁରା ଲାଲ ହେଇଯିବା, ଭିତରଟା କଞ୍ଚା କଞ୍ଚା ରହିଯିବା। ଲୋ ଫ୍ଲେମ୍ ଥି ଉଲ୍ଟେ ପୁଲ୍ଟେଇକିରି ଦେଖ, ଦୁହି ସାଇଡ଼୍ ନୁ ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ, ପୁରା କ୍ରିସ୍ପି ହେଇଗଲାନ। ତ ଏଛେନ୍ ବାହାର କରିଦେମା। ବାହାର କଲା ପରେ ଗ୍ୟାସ୍କେ ଟିକେ ବାଗିର ବନ୍ଦ କରିଦେମା, ଯେନ୍ତାକି 30 ସେକେଣ୍ଡ କି 1 ମିନିଟ୍ ତକ୍, କାରଣ ଯେ ତେଲଟା ପୁରା ବହୁତ ଗରମ ହେଇଯାଇଛେ। ଫିର୍ ଟିକେ ହାଲକା ଥଣ୍ଡା ହେବା ବେଲେ ଯେ ଆମେ ଗ୍ୟାସ୍କେ ଅନ୍ କର୍ମା ଆଉ ତାପରେ ବାକି ବିସ୍କୁଟ ମାନକେ ଦେମା ଆଉ ଛାନମା। ତ ଇନେ ଦେଖ, ରେଡ଼ି ହେଇଗଲା ଆମର୍ ବିସ୍କୁଟ। ଉପରେ ମୁଇଁ ଟିକେ ପିସ୍ତା ଦେଇକିରି ତାକେ ଡେକୋରେଟ୍ କରୁଛେ। ତମେ ଇନେ ନିଜର ପସନ୍ଦ ତାକେ ଡେକୋରେଟ୍ କରିପାରବ ୟା ଫିର୍ ନର୍ମାଲ୍ ଏନ୍ତା ବି ସର୍ଭ କରିପାରବ। ଥରେ ଏଇଟାକେ ବନେଇକରି ଦେଖ, ଏଟାକେ ଷ୍ଟୋର୍ କରି କରି ରଖିପାରବ। ଛୋଟ ନୁ ବଡ଼ ସବକେ ଏଇଟା ବହୁତ ପସନ୍ଦ ଆଏସି। ତ ଯେତେବେଲେ ବି ଛୁଆମାନେ ବିସ୍କୁଟ ଲାଗି କହିବେ, ଏଇଟାକେ ପୁରା ଦେଇପାରବ। ଏଇଟା ଘରେ ବନାଲା ହେଇଛି, ତ ଏଇଟା ବହୁତ ହେଲ୍ଦି ଏ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ରେସିପି କେନ୍ତା ଲାଗଲା କମେଣ୍ଟ କରିକିରି ବତାବ। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ ଆଉ ସେୟାର କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ। Thank you.